ଦେଖନ୍ତୁ, ହୋମଗାର୍ଡ ପରୀକ୍ଷାର୍ଥୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଏମାଦୁଲା ହକ ଖାଁ। ତାଙ୍କ ବୟସ 42 ବର୍ଷ। ଦୌଡ଼ିବା ସମୟରେ ପରୀକ୍ଷାର୍ଥୀ ଗୁରୁତର ହୋଇପଡ଼ିଥିଲେ। ଚିକିତ୍ସା ପାଇଁ ଖୋର୍ଦ୍ଧା ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରେ ଭୁବନେଶ୍ୱରକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଦୌଡ଼ିବା ସମୟରେ ପରୀକ୍ଷାର୍ଥୀ ଜଣକ ଗୁରୁତର ହୋଇପାରିଥିଲେ। ହୋମଗାର୍ଡ ପରୀକ୍ଷାର୍ଥୀଙ୍କର ଏ ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଏମାଦୁଲା ହକ ଖାଁ, ତାଙ୍କର ନାଁ ରହିଛି। ତାଙ୍କର ବୟସ 42 ବର୍ଷ। ହୋମଗାର୍ଡ ପରୀକ୍ଷା ପାଇଁ ଯେତେବେଳେ ଫିଜିକାଲ ଚାଲିଥିଲା, ସେତିକିବେଳେ ଦୌଡ଼ିବା ସମୟରେ ପରୀକ୍ଷାର୍ଥୀ ଜଣକ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଚିକିତ୍ସା ପାଇଁ ସଙ୍ଗେ ସଙ୍ଗେ ଖୋର୍ଦ୍ଧା ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ମୃତକ ହେଉଛନ୍ତି ଏମାଦୁଲା ହକ ଖାଁ ବୋଲି ଯାହା ସୂଚନା ରହୁଛି। ଚିକିତ୍ସା ପାଇଁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରୁ ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା, ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା, କିନ୍ତୁ ସେଠାରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପ୍ରକାର ଉନ୍ନତି ଆସିଲା ନାହିଁ। ଶେଷରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ବର୍ତ୍ତମାନ ସମୟର ଦୁଃଖଦ ଖବର। ହୋମଗାର୍ଡ ପରୀକ୍ଷାର୍ଥୀ ଏମାଦୁଲା ହକ ଖାଁଙ୍କର ମୃତ୍ୟୁ ହୋଇଛି। ତାଙ୍କର ବୟସ ହେଉଛି 42 ବର୍ଷ। ଫିଜିକାଲ ଯେତେବେଳେ ଚାଲିଥିଲା, ସେତେବେଳେ ଦୌଡ଼ ଚାଲିଥିଲା, ଠିକ୍ ସେହି ସମୟରେ ହିଁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ପରୀକ୍ଷାର୍ଥୀ ଜଣକ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧା ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ। ଶୁଭ୍ରାଂଶୁ, ହୋମଗାର୍ଡ ପରୀକ୍ଷାର୍ଥୀଙ୍କର ମୃତ୍ୟୁ ହୋଇଛି। ଯେତେବେଳେ ଫିଜିକାଲ ଚାଲିଥିଲା, ପରୀକ୍ଷାର୍ଥୀ ଜଣକ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। କ'ଣ ଅଧିକ ସୂଚନା ଏ ଘଟଣାକୁ ନେଇକି, ଶୁଭ୍ରାଂଶୁ?
ଅଲଗି, ଖୋର୍ଦ୍ଧାରେ ହୋମଗାର୍ଡ ପରୀକ୍ଷା ପାଇଁ 2400ରୁ ଉର୍ଦ୍ଧ୍ୱ ଆବେଦନକାରୀ ଥିଲେ। ସେମାନଙ୍କୁ ପ୍ରଥମେ ରିଟିନ୍ ପରୀକ୍ଷା, ଲିଖିତ ପରୀକ୍ଷା କରାଯାଇଥିଲା ଏବଂ ଲିଖିତ ପରୀକ୍ଷାରେ 1600ରୁ ଉର୍ଦ୍ଧ୍ୱ ପରୀକ୍ଷା, 1600, ପ୍ରାୟ 1600 ଜଣ କ୍ୟାଣ୍ଡିଡେଟ୍ କ୍ୱାଲିଫାଏ କରିଥିଲେ। ସେମାନଙ୍କୁ 400, 400, 400 ଚାରୋଟି ବ୍ୟାଚ୍ରେ ସେମାନଙ୍କର ଫିଜିକାଲ ଟେଷ୍ଟ ଏବଂ ରନିଂ ମଧ୍ୟ କରିବାର ଥିଲା। ଆଜି ହେଉଛି ଲାଷ୍ଟ ଡେଟ୍। ଆଜି ଯେଉଁ 400 ପରୀକ୍ଷାର୍ଥୀ ଫିଜିକାଲ ଟେଷ୍ଟ ପାଇଁ କ୍ୱାଲିଫାଏ ହେଇଥିଲେ, ତା ମଧ୍ୟରେ କେରଙ୍ଗ ଅଞ୍ଚଳର, ଖୋର୍ଦ୍ଧାର କେରଙ୍ଗ ଅଞ୍ଚଳର ଏଇ ଯୋଉ ଅବଦୁଲ୍ଲା ହକ ଖାଁ, ତାଙ୍କର 42 ବର୍ଷ ଏବଂ ସିଏ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ଦୌଡ଼ିବା ପାଇଁ ସିଏ ମଧ୍ୟ ଯୋଗ୍ୟ ବିବେଚିତ ହୋଇଥିଲେ। ଆଜି ସକାଳୁ ଯେତେବେଳେ ହୋମଗାର୍ଡ ପରୀକ୍ଷାର୍ଥୀଙ୍କ ଦୌଡ଼ ପ୍ରତିଯୋଗିତା ଚାଲିଥିଲା, ଏଇ ଦୌଡ଼ିବା ସମୟରେ ଏମଦୁଲ୍ଲା ହକ ଖାଁଙ୍କର ଅବସ୍ଥା ଗୁରୁତର ହୋଇଥିଲା। ସେ ତଳେ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ଖୋର୍ଦ୍ଧା ମେଡିକାଲ ଅଣାଯାଇଥିଲା ଏବଂ ଖୋର୍ଦ୍ଧା ମେଡିକାଲରେ କୌଣସି ପ୍ରକାର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହୋଇଥିଲା। ଡାକ୍ତରମାନେ ଅକ୍ଳାନ୍ତ ଚିକିତ୍ସା ମଧ୍ୟ କରିଥିଲେ, କିନ୍ତୁ ପରେ ପରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ଭୁବନେଶ୍ୱରରେ ମଧ୍ୟ ଡାକ୍ତରମାନେ ତୁରନ୍ତ ଚିକିତ୍ସା କରିଥିଲେ, କିନ୍ତୁ ଏମଦୁଲ୍ଲା ହକ ଖାଁଙ୍କର ବିୟୋଗ ଘଟିଥିଲା ଏବଂ ତାଙ୍କର ମୃତ୍ୟୁ ଘଟିବା ପରେ ପୋଲିସ ମୃତଦେହ ଜବତ କରିଛି ଏବଂ ମୃତଦେହ ଜବତ କରି ତଦନ୍ତ ଚଳାଇଛି। ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ହେଇଛି, ତାଙ୍କର କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ମୃତଦେହ ବ୍ୟବଚ୍ଛେଦ କରାଯାଉଛି। ଆଗରୁ ମଧ୍ୟ ସମସ୍ତେ ଏହାକୁ ନେଇକି ବର୍ତ୍ତମାନ କିଭଳି ଭାବରେ ସେଇ ଯୋଉ ପରିବାର ଯିଏ ହୋମଗାର୍ଡ ପରୀକ୍ଷା ପାଇଁ ଆପ୍ଲାଏ କରିଥିଲା, ସେ ପରିବାରକୁ କେମିତି କ୍ଷତିପୂରଣ ମିଳିବ, ସେ ପରୀକ୍ଷା ସେ ପରିବାର କେମିତି ଚାକିରି କରିଥାନ୍ତା, ବର୍ତ୍ତମାନ ସେ ପରିବାର ଭରଣ ପୋଷଣ ଦାୟିତ୍ୱ କିଏ ନେବ, ଏମିତି ତାଙ୍କ ଅଞ୍ଚଳରେ ବିଭିନ୍ନ କଥା ଶୁଣିବାକୁ ମିଳୁଛି। ତାଙ୍କ ସମ୍ପର୍କୀୟମାନେ ମଧ୍ୟ ଭୁବନେଶ୍ୱରରେ ପହଞ୍ଚିଲେଣି। ତାଙ୍କୁ ମୃତଦେହ ହସ୍ତାନ୍ତର କରାଯିବ କି କଣ କରାଯିବ, ତାହା ମଧ୍ୟ ଆମେ ପୋଲିସ ଏସପିଙ୍କ ଠାରୁ ଯେତେବେଳେ ଏ ସୂତ୍ରରେ ଜାଣିବାକୁ ଚାହୁଁଥିଲୁ, ସେ ସମ୍ପର୍କରେ କୌଣସି ମଧ୍ୟ ଉତ୍ତର ପାଇନାହୁଁ। କିନ୍ତୁ ଏଇଠି ଆମେ ଅଳ୍ପ କହିବା ଯେ ହୋମଗାର୍ଡ ପରୀକ୍ଷାର୍ଥୀଙ୍କର ପରୀକ୍ଷା ଚାଲିଥିଲା ବେଳେ, ଫିଜିକାଲ ଟେଷ୍ଟ ରନିଂ ଦୌଡ଼ିବା ପ୍ରତିଯୋଗିତା ଚାଲିଥିଲା ବେଳେ ଏମଦୁଲ୍ଲା ହକ ଖାଁ, ଯାହାଙ୍କର ବୟସ 42 ବର୍ଷ ବୋଲି କୁହାଯାଉଛି।
ଶୁଭ୍ରାଂଶୁ, ଏଠି ମୁଁ ଗୋଟେ କଥା କହି ରଖିବାକୁ ଚାହେଁ। ଯେତେବେଳେ ସରକାରୀ ସ୍ତରରେ ପରୀକ୍ଷା ହେଉଛି, ଫିଜିକାଲ ପରୀକ୍ଷା ହେଉଛି, ସେତେବେଳେ ପୂର୍ବରୁ ମଧ୍ୟ ଦେଖିଥିଲୁ ଅନେକ ଛାତ୍ରଛାତ୍ରୀ ହଠାତ୍ ଏଭଳି ଭାବେ ପଡ଼ିକି ଆକସ୍ମିକ ଭାବେ ମୃତ୍ୟୁବରଣ କରିଥିଲେ। ତେଣୁ ସେଠି ମଧ୍ୟ ଗୋଟେ କୁହାଯାଇଥିଲା, ଏ ଲ ମଧ୍ୟ ଆସିଛି ହୁଏତ ଯେ ସେଠାରେ ଆମ୍ବୁଲାନ୍ସ ମହଜୁଦ ରଖାଯିବ, ଗୋଟେ ଡାକ୍ତରୀ ଟିମ୍ ମଧ୍ୟ ମହଜୁଦ ରହିବେ ଯେଉଁ ସ୍ଥାନରେ ଫିଜିକାଲ ହେଉଛି। ତେବେ ଯେତେବେଳେ ଚାଲିଥିଲା ଫିଜିକାଲ ପରୀକ୍ଷା ଚାଲିଥିଲା ହୋମଗାର୍ଡର, ଆପଣ ଶେଷ ପର୍ଯ୍ୟାୟରେ 400 ପରୀକ୍ଷାର୍ଥୀ ଦୌଡ଼ୁଥିଲେ, ସେଠାରେ ଆମ୍ବୁଲାନ୍ସ ଥିଲା କି, ଡାକ୍ତରୀ ଟିମ୍ ଉପସ୍ଥିତ ଥିଲେ କି ସେ ସମୟରେ, ଶୁଭ୍ରାଂଶୁ?
ଠିକ କଥା ଅଲୌକିକ, ଆପଣ ଯୋଉ ପଏଣ୍ଟଟା ଧରିଛନ୍ତି ସେ ପଏଣ୍ଟ ଉପରେ ଆମେ ମଧ୍ୟ ତଦନ୍ତ କରୁଥିଲୁ। କୌଣସି ଆମ୍ବୁଲାନ୍ସ ଟିମ୍, କୌଣସି ଡାକ୍ତରୀ ଟିମ୍ ସେ ଜାଗାରେ ନଥିଲେ। ଯଦି ଥାନ୍ତେ, ତାହେଲେ ହୁଏତ ଏ ପରୀକ୍ଷାର୍ଥୀକୁ ପ୍ରାଥମିକ ଚିକିତ୍ସା ତୁରନ୍ତ ଘଟଣାସ୍ଥଳରେ ସ୍ପଟରେ କରାଯାଇ ପାରିଥାନ୍ତା। ଯୋଉ କଥା ପୂର୍ବରୁ ମଧ୍ୟ ସରକାର ଏଇ ଯୋଉଠି ଯୋଉଠି ହୋମଗାର୍ଡ ପରୀକ୍ଷା ହେଇଛି, ବାରମ୍ବାର ଏ ସମ୍ପର୍କରେ ସଚେତନ ଅଛନ୍ତି। କେତେବେଳେ କିଏ ଗୁରୁତର ଅଛନ୍ତି, କେତେବେଳେ କାହାର ମଧ୍ୟ ଆକସ୍ମିକ ବିୟୋଗ ଘଟିଛି। ତଥାପି ଆଜି ମଧ୍ୟ ଖୋର୍ଦ୍ଧାରେ ଯୋଉ ପରୀକ୍ଷାର୍ଥୀର ମୃତ୍ୟୁ ଘଟିଛି, ତାହା ମଧ୍ୟ ସରକାର ସଚେତନ ହୋଇନାହାନ୍ତି ଏବଂ ସେଇ ଘଟଣାସ୍ଥଳରେ କୌଣସି ପ୍ରକାର ଆମ୍ବୁଲାନ୍ସ ନଥିଲା।
ଓକେ, ପରୀକ୍ଷା କରାଉଛନ୍ତି ଅଥଚ ପରୀକ୍ଷାର୍ଥୀଙ୍କର ଜୀବନ ଚାଲିଯାଉଛି। ଏଥିପ୍ରତି ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହିଛି। ଶୁଭ୍ରାଂଶୁ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।